କରୋନା ଟିକା ନେଲେ ବିଏମ୍ସି କମିଶନର। ପୂର୍ବରୁ ଟୀକାକରଣ ଚାଲିଥିବାବେଳେ ଅସୁସ୍ଥତା କାରଣରୁ ଟିକା ନେଇନଥିଲେ। ଆଜି ଟିକା ନେଲାପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଛନ୍ତି। ସେହିପରି ରାଜ୍ୟରେ କରୋନା ଟୀକାକରଣ ଚାଲିଛି। ଆସନ୍ତା ମାସରୁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ ଚାଲିଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ପ୍ରସ୍ତୁତ ଚାଲିଛି। ସର୍ଭେ ଅନୁସାରେ 20ରୁ 25 ହଜାର ବରିଷ୍ଠ ନାଗରିକ ଅଛନ୍ତି। ସେଥିଲାଗି ତିନୋଟି ଜୋନ୍ରେ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ ପୂର୍ବରୁ ଯେଉଁ ହସ୍ପିଟାଲରେ ଟିକା ଦିଆଯାଉଥିଲା, ସେହି ହସ୍ପିଟାଲରେ ଟିକା ଦିଆଯିବ। ଫାଇନାଲ ତଥ୍ୟ ଆସିଲେ ସୂଚନା ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ନେଇ ଅନେକ ପ୍ରସ୍ତୁତି ହେଉଛି। ଖାସ୍ କରି ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କ ସ୍କ୍ରିନିଂ କରାଯିବ। ଯଦି ସ୍କ୍ରିନିଂ ସମୟରେ ସେମାନଙ୍କଠାରେ କିଛି ଲକ୍ଷଣ ଦେଖାଦିଏ, ସେମାନଙ୍କ କରୋନା ଟେଷ୍ଟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି।
ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କୁ ନେବାର ଥିଲା।
ହଁ, ସବୁ ପକେଇଦେବୁ।
ମୁଁ ଇନିସିଆଲ ଫେଜ୍ରେ ନେଇପାରିନଥିଲି because of some medical reason. So as per consultation of doctor ମୁଁ ଆଜି ନେଇଛି and it's fully safe. And actually ଆପଣ ଦେଖିବେ କି we should take these vaccines. ଯାହାକୁ ଅପରଚ୍ୟୁନିଟି ଏବେ ମିଳୁଛି, ଏବେ ସବୁଙ୍କ ପାଇଁ ଓପେନ୍ ନାହିଁ, କିନ୍ତୁ ଯାହାକୁ ଅପରଚ୍ୟୁନିଟି ମିଳୁଛି, it is better to have vaccine, because ଆପଣ ଦେଖିବେ କି ଆପଣ ଭ୍ୟାକ୍ସିନ୍ ନେଇକରି ଅନ୍ୟମାନଙ୍କୁ ବି ସେଫ୍ କରୁଛନ୍ତି। ଆପଣ ଦେଖିବେ ଏବେ ଗୁଡ଼ାଏ ରାଜ୍ୟରେ ସେକେଣ୍ଡ ୱେଭ୍ ଆସିଲାନି ଆଣ୍ଡ ପ୍ରିକସନ୍ସର ଗୁଡ଼ାଏ ଇଏ ଚାଲୁଛି, so we should take.
Sir, ଏୟାରପୋର୍ଟରୁ ଯୋଉ ଆଜି ଆରମ୍ଭ ହେଇଛି।
sir, third ଫେଜ୍ରେ କୁହାଯାଉଛି ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ, ବଟ୍ ଷ୍ଟିଲ୍ ବି ଦେଖିବାକୁ ମିଳୁଛି ବହୁତ ଲୋକ ଭ୍ୟାକ୍ସିନ୍ ନେବାଠୁ ଡରୁଛନ୍ତି। ଯେହେତୁ ଆପଣ ନେଲେ, ଆପଣ ଅନୁରୋଧ କରିବେ କି ସେମାନେ ବି ନିଅନ୍ତୁ?
ନାଇଁ, ମୁଁ ତ ସବୁ ଆମେ ତ ପ୍ରଥମ ଦେହରେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇଟା ଆମକୁ ନେବା କଥା, because ଆପଣ ଯଦି ସେଫ୍ ରହିବେ, ଅନ୍ୟମାନଙ୍କୁ ବି ସେଫ୍ କରିବେ। ଆପଣ ଦେଖିବେ ଟ୍ରାନ୍ସମିଶନ ଇସ୍ୟୁଜ ରହୁଛି, ତ ଯଦି ଆପଣ ସେଫ୍ ଅଛନ୍ତି, ଅନ୍ୟମାନଙ୍କୁ ସେଫ୍ ରଖୁଛନ୍ତି। ଆଉ ଯେମିତି ସେକେଣ୍ଡ ୱେଭ୍ କଥା ହେଉଛି, ତ ଯେତେ ମ୍ୟାକ୍ସିମମ୍ ଲୋକ ଭ୍ୟାକ୍ସିନ୍ ନେଇଥିବେ, ସେତିକି ସୋସାଇଟି ଉପରେ, ଆଡମିନିଷ୍ଟ୍ରେସନ ଉପରେ ପ୍ରେସରଟା କମିବ।
ସାର୍, ଯେହେତୁ ମାର୍ଚ୍ଚ 1ରୁ ଦିଆଯିବ ସିନିୟର ସିଟିଜେନ ମାନଙ୍କୁ, 45 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ, ସେଥିପାଇଁ କିଛି ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି?
ଆମର ଗୁଡ଼ାଏ ଆମେ ସର୍ଭେ।
Bureau report, Konark news.